ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ନିଯୁକ୍ତିଟେ ନେଇ ଆସିଛି। ଯଦି ଆପଣ +2 କିମ୍ବା 10th ଟିଏ ପାସ୍ କରିଛନ୍ତି, ତ ତାହେଲେ ଆପଣ ଏ ଜବ୍ଟି କରିପାରିବେ। ଜବ୍ର ନାଁ କ'ଣ ରହିଛି, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, କିପରି ଆବେଦନ କରିବେ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ କହିଦେବି। ଭିଡ଼ିଓକୁ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଜବ୍ ସମ୍ପର୍କିତ ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ ଏବଂ ତାହେଲେ ଆପଣମାନେ ମଧ୍ୟ ଜବ୍ଟିକୁ ଆବେଦନ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଛୋଟ ରିକ୍ୱେଷ୍ଟଟି କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆମ ଚ୍ୟାନେଲ୍ ମଧ୍ୟରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ let's start. ତ ଫ୍ରେଣ୍ଡସ୍, ଇଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ ଗୋଟେ PDF file open କରୁଛି, ଯାହାକି ଜବ୍ର ଅଫିସିଆଲ୍ PDF file. ତ PDF file ଲିଙ୍କରେ ମଧ୍ୟ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଡାଉନଲୋଡ଼ କରି ମଧ୍ୟ ଅଧିକ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ କ'ଣ ଡିଟେଲ୍ସ ରହିଛି, ଆସନ୍ତୁ ଜାଣିନେବା। ତ ନିଯୁକ୍ତି ରହିଛି Office of the District Judge, Bhadrak ତରଫରୁ ଆପଣ ନିଯୁକ୍ତି ଆସିଛି। ଠିକ୍ ଅଛି। ଏଥିରେ ଆପଣଙ୍କର କ'ଣ କ'ଣ ରହିଛି, ଆପଣଙ୍କ ପଦବୀ ରହିଛି, କ'ଣ କ'ଣ ପୋଷ୍ଟ ରହିଛି, ଆସନ୍ତୁ ଜାଣିନେବା। ତ ଏଥିରେ ଆପଣଙ୍କର ପୋଷ୍ଟ ରହିଛି clerk copyist, junior stenographer grade 3, junior typist and salaried Amin. ତ ଏଇସବୁ ନିଯୁକ୍ତି ଆପଣମାନଙ୍କ ପାଇଁ ରହିଛି। ତ ଏଥିରେ ପ୍ରଥମେ ଆସନ୍ତୁ ଜାଣିନେବା, ନମ୍ବର 1ରେ ଆପଣମାନଙ୍କର ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର କ'ଣ ସବୁ ନିଯୁକ୍ତି ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା। ତ ଏଇ ନିଯୁକ୍ତିରେ ଆପଣଙ୍କର ପେ ସ୍କେଲ୍, ମାନେ ଆପଣଙ୍କ ଦରମା ରହିବ, ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର ଦରମା ରହିବ ଆପଣଙ୍କର 19,900ରୁ 63,200, ଯାହାକି ଲେବୁଲ୍ 4ରେ ଆପଣଙ୍କୁ ମିଳିବ। ଷ୍ଟାର୍ଟିଂ ମାନେ ମିନିମମ୍ ଆପଣଙ୍କୁ 19,000 ମିଳିବ, ମ୍ୟାକ୍ସିମମ୍ ଆପଣଙ୍କୁ 63,000 ପର୍ଯ୍ୟନ୍ତ ମିଳିବ, ଯାହାକି ଲେବୁଲ୍ 4ରେ। ଏଥିରେ ଅନରିଜର୍ଭ ମାନଙ୍କର ରହିଛି ସାତଟି, ତା ସହିତ SEBC ମାନଙ୍କର ରହିଛି ଦୁଇଟି, SC ମାନଙ୍କର ରହିଛି ତିନୋଟି, ଓମେନ୍ ମାନଙ୍କର ରହିଛି ଗୋଟେ। ଏଠି ST ମାନଙ୍କର ରହିଛି ପାଞ୍ଚଟି, ତା ଭିତରୁ ଓମେନ୍ ମାନଙ୍କର ରହିଛି ଦୁଇଟି। ଟୋଟାଲ୍ ଉପରେ ଆପଣଙ୍କର 17ଟି ପୋଷ୍ଟ ରହିଛି, ଯାହାକି ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର ଟୋଟାଲ୍ ଉପରେ 17ଟି ପୋଷ୍ଟ ରହିଛି। ତାପରେ ଆମେ ଦେଖିବା ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏଥିରେ ଆପଣଙ୍କର ଦରମା ରହିବ 25,500ରୁ 21,100, ମାନେ ଲେବୁଲ୍ 7ରେ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କ ମିନିମମ୍ ଷ୍ଟାର୍ଟିଂ ଆପଣଙ୍କୁ 25,500 ମିଳିବ, ତାପରେ ମ୍ୟାକ୍ସିମମ୍ ଆପଣଙ୍କୁ 21,100, ଯାହାକି ଲେବୁଲ୍ 7ରେ ମିଳିବ। ଏଥିରେ ଆପଣଙ୍କର ଓମେନ୍ ମାନଙ୍କର ରହିଛି ଗୋଟିଏ, ଯାହାକି ଅନରିଜର୍ଭ ମାନଙ୍କର ରହିଛି ତିନୋଟି। ଏଥିରେ ଆପଣ SC ମାନଙ୍କର ରହିଛି ଗୋଟେ, ଯାହାକି ଏଇଟା ଅନରିଜର୍ଭ ରହିଛି ଓମେନ୍ ମାନଙ୍କର। ତା ସହିତ ଆପଣ ST ମାନଙ୍କର ରହିଛି ଦୁଇଟି ଏବଂ ଓମେନ୍ ମାନଙ୍କର ରହିଛି ଗୋଟିଏ। ଟୋଟାଲ୍ ଉପରେ ଆପଣଙ୍କର ଛଅଟି ପଦବୀ ଫାଙ୍କା ରହିଛି। ଏବଂ ଥାର୍ଡ଼ରେ ଆମେ ଦେଖିବା ଜୁନିୟର ଟାଇପିଷ୍ଟ। ଏଇ ଜୁନିୟର ଟାଇପିଷ୍ଟରେ ଆପଣଙ୍କ ଦରମା କେତେ ରହିବ ନା 19,900ରୁ 63,200, ଯାହାକି ଲେବୁଲ୍ 4 ହିସାବରେ ଆପଣଙ୍କୁ ମିଳିବ। ମିନିମମ୍ ଆପଣଙ୍କୁ ଷ୍ଟାର୍ଟିଂ ମିଳିବ 19,900, ଆପଣଙ୍କୁ ମିନିମମ୍ଟା ଆପଣ ଷ୍ଟାର୍ଟିଂ ଦରମା ଦେବେ। ତ ମ୍ୟାକ୍ସିମମ୍ ଆପଣଙ୍କର ରହିଛି କେତେ? 63,200 ଆପଣଙ୍କର ମ୍ୟାକ୍ସିମମ୍ ରହିଛି, ଯାହାକି ଆପଣଙ୍କର ଲେବୁଲ୍ 4ରେ। ଏଥିରେ ଆପଣଙ୍କର ରହିଛି ଓମେନ୍ ମାନଙ୍କର ରହିଛି ଟୋଟାଲି ଗୋଟିଏ ରହିଛି, ଯାହାକି ଏଇଟା ଆପଣଙ୍କର ଅନରିଜର୍ଭ ମାନଙ୍କର ଚାରିଟି ରହିଛି। ଠିକ୍ ଅଛି। ଏଥିରେ ଆପଣଙ୍କର ଆଉ କ'ଣ ରହିଛି ନା ଆପଣଙ୍କର SEBC ମାନଙ୍କର ଟୋଟାଲ୍ ଉପରେ ଆପଣଙ୍କର ରହିଛି ଗୋଟିଏ ରହିଛି, ଯାହାକି ଆପଣଙ୍କର ଅନରିଜର୍ଭ ମାନଙ୍କର ରହିଛି। ଏଥିରେ ଆପଣଙ୍କର SC ମାନଙ୍କର ଦୁଇଟି ରହିଛି ଏବଂ ତା ସହିତ ST ମାନଙ୍କର ଗୋଟେ ରହିଛି। ଟୋଟାଲ୍ ଉପରେ ଆମେ ଦେଖିବାକୁ ଗଲେ ଆଠଟି ପୋଷ୍ଟ ରହିଛି, ଯାହାକି ଜୁନିୟର ଟାଇପିଷ୍ଟରେ। ଏବଂ 4 ନମ୍ବର ଆମେ ଦେଖିବା ସାଲାରାଇଡ଼ ଏମିନ୍। ଏଥିରେ ଆପଣଙ୍କ ଦରମା କେତେ ରହିବ ନା ଦରମା ଆପଣ ଯଦି କହିବା 21,700ରୁ 69,100, ଯାହାକି ଲେବୁଲ୍ 5 ହିସାବରେ ଆପଣଙ୍କୁ ମିଳିବ। ଯେଉଁ ଆପଣଙ୍କ ଲେବୁଲ୍ 1ରେ ଆପଣଙ୍କ ଯେଉଁ ଷ୍ଟାର୍ଟିଂ ଦରମା ମିଳିବ, ଆପଣଙ୍କୁ 21,700 ମିଳିବ ଏବଂ ଲେବୁଲ୍ ଯେତେବେଳେ ଲେବୁଲ୍ 5 ହେଉଛି, ଆପଣଙ୍କୁ 69,100 ପର୍ଯ୍ୟନ୍ତ ଆପଣଙ୍କୁ ମଧ୍ୟ ଦରମା ମିଳିବ। ଏଥିରେ ଆପଣଙ୍କର ଅନରିଜର୍ଭ ମାନଙ୍କର ରହିଛି ଚାରୋଟି, ଯାହାକି ତା ଭିତରୁ ଓମେନ୍ ମାନଙ୍କର ଗୋଟିଏ ରହିଛି। ଏବଂ ତା ସହିତ ଆମେ ଦେଖିବା SEBC ମାନଙ୍କର ଟୋଟାଲ୍ ରହିଛି ଗୋଟିଏ ଏବଂ ତା ସହିତ SC ମାନଙ୍କର ରହିଛି ଦୁଇଟି, ଅନରିଜର୍ଭ ମାନଙ୍କର ରହିଛି ଆପଣଙ୍କର ଓମେନ୍ ମାନଙ୍କର ରହିଛି ଗୋଟିଏ, ST ମାନଙ୍କର ଟୋଟାଲ୍ ଗୋଟେ ରହିଛି। ଟୋଟାଲ୍ ଆମେ ଦେଖିବାକୁ ଗଲେ ଆଠ ଗୋଟି ପଦବୀ ରହିଛି ଜୁନିୟର ଟାଇପିଷ୍ଟରେ। ଏବଂ ତାପରେ ଆପଣ ଦେଖିବାକୁ ଗଲେ ଲାଷ୍ଟ, ଯାହାକି ସାଲାରାଇଡ଼ ଏମିନ୍। ତ ଏଥିରେ ଆପଣଙ୍କର ଯେଉଁ ରହିଛି ଦରମା କେତେ ରହିଛି? 21,700ରୁ 29,100। ଏଥିରେ ଆପଣଙ୍କର ରହିଛି ଅନରିଜର୍ଭ ମାନଙ୍କର ଗୋଟିଏ ରହିଛି ଏବଂ ତା ସହିତ ଆପଣଙ୍କର ଓମେନ୍ ମାନଙ୍କର ଗୋଟେ ବି ନାହିଁ ଏବଂ SC ST ମାନଙ୍କର ଗୋଟେ ପଦବୀ ନାହିଁ। କେବଳ ଆପଣଙ୍କର ଅନରିଜର୍ଭ ମାନଙ୍କର ଗୋଟିଏ ଆପଣଙ୍କର ରହିଛି। ସାଲାରୀ ଏମିନ୍ରେ ଆପଣଙ୍କ ଗୋଟିଏ ପଦବୀ ରହିଛି। ଟୋଟାଲ୍ ଉପରେ ଆପଣଙ୍କୁ ଗୋଟିଏ ଏଠି ପଦବୀ ମିଳିଯିବ। ଠିକ୍ ଅଛି। ତ ନେକ୍ସଟ ଆସନ୍ତୁ କ'ଣ ଜାଣିନେବା, ଇଲିଜିବିଲିଟି ଆଣ୍ଡ କ୍ରାଇଟେରିଆ।
ତ କ'ଣ ସବୁ ଆପଣଙ୍କ ଏଲିଜିବୁଲ୍ ରହିଛି? ତ ପ୍ରଥମେ ଆମେ ଦେଖିନେବା for the post of clerk cum copyist, junior typist and junior stenographer grade 3। ତ ପ୍ରଥମେ ଆମେ ଦେଖିବା କ୍ଲର୍କ କମ୍ କପିଷ୍ଟ, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ କ'ଣ ମାଗିଛି ନା +2। ଯଦି ଆପଣ +2 ପାସ୍ କରିଛନ୍ତି, ତ ତାହେଲେ ଆପଣ ଜବ୍ଟିକୁ ଆବେଦନ କରିବେ। ଯାହାକି ଆବେଦନ କରିବାର ଶେଷ ତାରିଖ ରହିଛି 14/11/2019। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାର ଅଛି। ଏବଂ ତା ସହିତ ଏଜ୍ ଲିମିଟ୍ କ'ଣ ରହିଛି ନା 18ରୁ 32 ବର୍ଷ ଭିତରେ ଆପଣ ନିହାତି ହେଇଥିବା ଦରକାର। ତାରୁ 18 ବର୍ଷ ତଳକୁ ହେଇଥିଲେ ଆପଣ ଜବ୍ଟିକୁ ଆବେଦନ କରିପାରିବେ ନାହିଁ। ଏବଂ ସେକେଣ୍ଡରେ ଦେଖିବା ଜୁନିୟର ଟାଇପିଷ୍ଟ। ଯଦି ଆମେ ଜୁନିୟର ଟାଇପିଷ୍ଟ ଦେଖିବା, ଆପଣଙ୍କର minimum 80 word should 40 word in typing in English minimum for the post of junior stenographer। ଆପଣଙ୍କର ଏଠି ପୋଷ୍ଟ ଜୁନିୟର ଟାଇପିଷ୍ଟ ଆପଣଙ୍କର 80 ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ, ଯାହାକି 40 ୱାର୍ଡ଼ସରେ, ଠିକ୍ ଅଛି। ଏବଂ ତା ସହିତ ଆଉ କ'ଣ ରହିଛି ନା for the post of salary admin ଆପଣଙ୍କୁ ମଧ୍ୟ ଏଠି +2 ପାସ୍ କରିଥିଲେ ଆବେଦନ କରିପାରିବେ। ତା'ର ଏଜ୍ ଆପଣ ବୟସ ସୀମା ରହିଛି 18ରୁ 32। ଆବେଦନ କରିବା ଶେଷ ତାରିଖ ରହିଛି 14/11/2019, ଠିକ୍ ଅଛି। ଆଉ କ'ଣ ଡିଟେଲ୍ସ ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା। ତ ଏଠି ମଧ୍ୟ ଆପଣଙ୍କ ଏକ୍ଜାମ୍ ପ୍ୟାଟର୍ନ ରହିଛି। ତ ସେଠି ଆପଣଙ୍କର ଯେଉଁ ମାର୍କ କେଉଁ ହିସାବରେ ଆପଣଙ୍କୁ ମିଳିବ, ତ ସେ ପ୍ୟାଟର୍ନ ଦେଇଛି, ଆପଣ ତାହେଲେ ଥରଟେ ମଧ୍ୟ ଚେକ୍ କରିପାରିବେ। ଏବଂ ତା ସହିତ ଆସନ୍ତୁ ଆଉ କ'ଣ ଡିଟେଲ୍ସ ରହିଛି। Last date of reception of application, ଏଟା ତ କିଛି ଆମର ଦରକାର ନାହିଁ। ତ ଯେଉଁ ଆପଣ ଜବ୍ଟି ଆବେଦନ କରିବେ, ଆବେଦନ କରିବା ଶେଷ ତାରିଖ ରହିଛି 14/11/2019। ଯାହାକି ଆବେଦନ କରିବେ ଯେଉଁ, ଏଟା ଆପଣ ଅଫଲାଇନ୍ ମୋଡ଼୍ରେ ଆବେଦନ କରିବେ, ଠିକ୍ ଅଛି। ଏଇଟା ଅନଲାଇନ୍ରେ ଆବେଦନ କରିପାରିବେ ନାହିଁ, ଯାହାକି ଏଇଟା ଅଫଲାଇନ୍ ଆବେଦନ ଅଛି। ତ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଆଡ୍ରେସ୍ ଆପଣ ଆବେଦନ କରିବେ, ଏଠି ଦେଖିପାରୁଥିବେ, Office of the District Judge, Bhadrak by 5 PM। ଯାହାକି ଆପଣଙ୍କୁ Office of the District Judge ଏଇ ଆଡ୍ରେସ୍ ଆପଣଙ୍କୁ ପଠାଇବାର ଅଛି, ଆପଣ ଯାହା ବି ଲେଖିଥିବା ସ୍ଲୋଗାନ, ଠିକ୍ ଅଛି, ଯାହାକି 5ଟା PM ପୂର୍ବରୁ ଆପଣଙ୍କୁ ପଠାଇବାର ଅଛି। ଆପ୍ଲିକେସନ୍ ଫି କ'ଣ ରହିଛି ନା ଆପ୍ଲିକେସନ୍ ଫି ଆପଣଙ୍କର ରହିଛି ଟୋଟାଲ୍ ଆପଣଙ୍କର ଅନରିଜର୍ଭ ମାନଙ୍କର 100 ଟଙ୍କା, ସରି, ଅନରିଜର୍ଭ ମାନଙ୍କର ଆପଣଙ୍କର ଜେନେରାଲ ମାନଙ୍କର ଆପଣ 100 ଟଙ୍କା ରହିଛି। SC ST category ମାନଙ୍କର କୌଣସି ବି ଚାର୍ଜ ଆପଣଙ୍କୁ ଲାଗିବ ନାହିଁ। ଡକୁମେଣ୍ଟ ଡିଟେଲ୍ସ ଆମେ ଦେଖିବାକୁ ଗଲେ ଆପଣଙ୍କର ଆଧାର କାର୍ଡ଼ ନେବେ, ଏକରେ ଆଧାର କାର୍ଡ଼ ଏବଂ ଦୁଇରେ ଆପଣଙ୍କର +2 ସାର୍ଟିଫିକେଟ୍, ତିନିରେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ ଜେରକ୍ସ, ସବୁକିଛି ଡିଟେଲ୍ସ ଆପଣଙ୍କୁ ବ୍ୟାଙ୍କ ପାସବହି ଜେରକ୍ସ, ସବୁକିଛି ଡିଟେଲ୍ସ ଆପଣଙ୍କୁ ନେବାକୁ ପଡ଼ିବ ଜବ୍ଟିକୁ ଆବେଦନ କରିବାକୁ ହେଲେ। ତ ଜବ୍ଟିକୁ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ କହିଦେଇଛି, ଆଡ୍ରେସଟା ମଧ୍ୟ ଆଉଥରେ କହିଦେଇଛି, Office of the District Judge, Bhadrak by 5 PM। ଯାଇକି ଏଇ ଆଡ୍ରେସରେ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ଯାଇକି ଆପଣଙ୍କୁ ଟ୍ରେଜେରୀ କାଟିବେ, ଯାଇକି ଅଫଲାଇନ୍ ଆପଣ ଟ୍ରେଜେରୀ କାଟିବାର ଅଛି। Last of December to be submitted by the candidates, ଠିକ୍ ଅଛି। ଏଥିରେ ଆପଣଙ୍କର କ'ଣ କ'ଣ ରହିଛି, ଆସନ୍ତୁ ସେ ବିଷୟରେ ମଧ୍ୟ ଡିଟେଲ୍ ଜାଣିନେବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଯାହାକି ଲେଖା ହେଇଥିବ 800 ରୁପିଜ୍ ଏମିତି ଲେଖା ହେଇଥିବ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ହେଉଛି, ନିହାତି କମେଣ୍ଟ କରନ୍ତୁ। ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିହାତି ମୁଁ ଦେବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।